ନମସ୍କାର ଦର୍ଶକ ବନ୍ଧୁ, ସତ୍ୟଭଞ୍ଜ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଟକର ଜଳକା ଆନନ୍ଦଧାମ ମଣିନାଗ ଗୁମ୍ଫାରେ। ମୋ ସହିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ବାବା ସତ୍ୟାନନ୍ଦ ଦାସ। ବାବା, ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଗୁରୁ।
ବାବା, ଏ ପୀଠର ମାହାତ୍ମ୍ୟ ବିଷୟରେ ପଦେ କୁହନ୍ତୁ, ଆପଣଙ୍କ ଅନୁଭୂତିରୁ ପଦେ।
ମୋର ଗୁରୁଦେବ ଜଳକା ମହାପୁରୁଷ, ମାଳିକା ପ୍ରସିଦ୍ଧ ସିଦ୍ଧ ସନ୍ଥ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ଉତ୍କଳ ସନ୍ଥ ସମାଜର ଜଣେ ଉଜ୍ଜଳମାନ ଜ୍ୟୋତିଷ୍କ ପରମ କାରୁଣିକ ବାବା ବୈକୁଣ୍ଠନାଥ, ଯିଏ ଏଇ ଜାଗାରେ ଆସି ଲୀଳା କରିବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ବିଜ୍ଞାନ କଳ୍ପଠୁ ଆରମ୍ଭ କରି କେତେ କେତେ ନିର୍ଘଣ୍ଟରେ କହିଥିଲେ, ମଣିନାଗଗିରି ମହିମା ଅପାର ପାତାଳକୁ ଦ୍ୱାର ଥିବ। ଏ ହେଉଛି ସେଇ ଜାଗା ଯେଉଁ ମଣିନାଗଗିରିରେ ପରମ କାରୁଣିକ ଗୁରୁଦେବ ଦ୍ୱାଦଶ ରାହସ ତହିମର ହେବ ଚହଟିବ ଲୀଳାଚାରୀ, ଅଷ୍ଟ ସଖୀଙ୍କର ବିଗ୍ରହ ସ୍ଥାପିଣ ବୋଲାଇବ ବ୍ରହ୍ମଚାରୀ। ତ ସାରା ଓଡ଼ିଶାରେ ପ୍ରାୟତଃ ଏଇ ଜାଗା ଏଇ ଜିନିଷ କେଉଁଠି ଦେଖାଯାଏ ନା। ଆମେ ସାଧାରଣତଃ ବୃନ୍ଦାବନରେ ଦେଖିଛୁ ଅଷ୍ଟସଖୀମାନେ ମା ରାଧାରାଣୀ ଏବଂ ଭଗବାନ କୃଷ୍ଣଙ୍କ ସହିତ ବିରାଜମାନ କରିଛନ୍ତି।
ନିଶ୍ଚୟ।
ଲଳିତା, ବିଶାଖା, ଇନ୍ଦୁରେଖା, ଚିତ୍ରରେଖା, ଚମ୍ପକଲତା, କନକଲତା, ଏସବୁ ଅଷ୍ଟସଖୀ। ତ ଏଇଠି ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ଯେତେବେଳେ ଆସି ଆଶ୍ରମ କଲେ, ରାଧାକୃଷ୍ଣଙ୍କ ସହିତ ଅଷ୍ଟସଖୀ ଆପଣ ଦେଖନ୍ତୁ ପୂଜା ପାଉଛନ୍ତି। ମହାପୁରୁଷ ଅଚ୍ୟୁତ ବହୁ ଆଗରୁ ଲେଖିଥିଲେ ଯେ ଅଷ୍ଟସଖୀଙ୍କର ବିଗ୍ରହ ସ୍ଥାପିଣ ବୋଲାଇବ ବ୍ରହ୍ମଚାରୀ। ତ ଏଇଠି ସେ ବ୍ରହ୍ମଚାରୀ ଭାବରେ ସାରା ସନ୍ଥ ସମାଜ ସମସ୍ତେ ଜାଣନ୍ତି ଯେ ବ୍ରହ୍ମଚାରୀ ବାବା ବୋଲି ତାଙ୍କୁ ଡାକନ୍ତି। ଆଉ ସାଧାରଣତଃ ଆମର ଯେଉଁ ସନ୍ନ୍ୟାସ ଆଶ୍ରମ ଅଛି, ପ୍ରଥମେ ବ୍ରହ୍ମଚାରୀ, ତା ଚାରିଟା ଯେଉଁ ଆଶ୍ରମ ଅଛି ବର୍ଣ୍ଣାଶ୍ରମ ଧର୍ମ, ବ୍ରହ୍ମଚାରୀ, ତାପରେ ଗୃହସ୍ଥ, ତାପରେ ବାନପ୍ରସ୍ଥ, ତାପରେ ସନ୍ନ୍ୟାସ। କିନ୍ତୁ ବ୍ରହ୍ମଚାରୀ ସନ୍ଥ ଭାବରେ ସେ ଜଣେ ଏଭଳି ସନ୍ଥ ଯେ ତାଙ୍କୁ ସାରା ସନ୍ଥ ସମାଜ ସମ୍ମାନ ଦିଅନ୍ତି। ଆଉ ଗୁରୁ ଜଗତରେ ମଧ୍ୟ ସେ ମହାନ। ଆପଣମାନେ ଗବେଷଣା କଲେ ଜାଣିବେ, ମହାପୁରୁଷ ଅଚ୍ୟୁତାନନ୍ଦ ବହୁ ଆଗରୁ କହିଥିଲେ, ଚକ୍ଷରେ ତାତ ସୁଭଦ୍ରା ଯେ ମାତ ଉଦରୁ ସମ୍ଭବ ହେବେ, ବ ସଙ୍ଗଟ ଯୋଗ କରି ପୁଣି ପ୍ରକାଶ ନାମ ବହିବେ।
ବ ସଙ୍ଗେ ଟ, ଏ ଯେଉଁ ଆପଣ ଯେଉଁ କଥାଟି କହିଲେ, କ'ଣ ତାର ଅର୍ଥ କ'ଣ ରହିଛି?
ହଁ, ସେ କଥା ହେଉଛି ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଗୁରୁଦତ୍ତ ନାମ ହେଉଛି ବୈକୁଣ୍ଠନାଥ ବ୍ରହ୍ମଚାରୀ। କିନ୍ତୁ ତାଙ୍କର ଜନ୍ମିତ ପିତାମାତା ଯିଏ ତାଙ୍କୁ ଜନ୍ମ ଦେଇଥିଲେ, ଆବିର୍ଭାବ କରିଥିଲେ, ଏଇଠି ନିକଟରେ ବିଶ୍ୱନାଥପୁର ବ୍ରାହ୍ମଣ ଶାସନ ଅଛି। ସେ ବିଶ୍ୱନାଥପୁର ବ୍ରାହ୍ମଣ ଶାସନର ସେ ଥିଲେ ତତ୍କାଳୀନ ସମୟରେ ଜମିଦାର। ତ ତାଙ୍କର 1912 ମସିହା ମାଘ ଶୁକ୍ଳ ଦ୍ୱିତୀୟାରେ ସୁଭଦ୍ରା ଦେବୀଙ୍କ କୋଳରୁ, ଆଉ ତାଙ୍କର ପିତା ଚୌଧୁରୀ ଚୈତନ୍ୟ ଚରଣ କର, ଚ ଅକ୍ଷରେ ତାତ, ଚ ମାନେ ଚୈତନ୍ୟ ଚରଣ କର, ସୁଭଦ୍ରା ଯେ ମାତ, ତାଙ୍କ ମା ହେଉଛନ୍ତି ସୁଭଦ୍ରା।
ବାବା, ଏଇଟା କେବେକା କଥା ଏଟା?
ଚ ଅକ୍ଷରେ ତାତ ସୁଭଦ୍ରା ଯେ ମାତ ଉଦରୁ ସମ୍ଭବ ହେବେ, ବ ସଙ୍ଗେ ଟ ଯୋଗ କରି ପୁଣି ପ୍ରକାଶ ନାମ ବହିବେ। ବ ଟ ଯୋଗ କଲେ ବଟ। ଗୁରୁଦେବଙ୍କର ପିଲାଦିନର ନାଁ ଥିଲା ଚୌଧୁରୀ ବଟକୃଷ୍ଣ କର।
ଆଚ୍ଛା, ଆଉ ଏ କଥା ଲେଖା ହେଇଥିଲା ମାଳିକାରେ 500
ମହାପୁରୁଷ 500 ବର୍ଷ ପୂର୍ବରୁ ଅଚ୍ୟୁତାନନ୍ଦ ଲେଖିଥିଲେ।
ସେସବୁ କଥା ଗୋଟି ଗୋଟି କରି ସତ୍ୟ ହେଲା।
ନିଶ୍ଚିନ୍ତ, କାହିଁକିନା ମହାପୁରୁଷ ଯାହା ଲେଖିଥିଲେ, ଆମର ଦୃଷ୍ଟିଶକ୍ତି ଦେଖନ୍ତୁ, ନିର୍ଦ୍ଦିଷ୍ଟ ମିଟର ପରେ ଆମର ଦୂରଦୃଷ୍ଟି, ସମୀପ ଦୃଷ୍ଟି ଆଉ ବକ୍ର ଦୃଷ୍ଟି, ଆଖିର ତିନି ପ୍ରକାର ଦୃଷ୍ଟି ଦୋଷ ଅଛି। କିନ୍ତୁ ସେ ମହାପୁରୁଷଙ୍କର କିଭଳି ଦିବ୍ୟ ଦୃଷ୍ଟି ଥିଲା ଯେ ଏଇଭଳି ଜଣେ ଯୋଗଜନ୍ମା ସିଦ୍ଧ ସନ୍ଥ ମହାପୁରୁଷ ଆସିବେ, ଏଠି ଲୀଳା କରିବେ ବୋଲି ସେ ଲେଖି ଯାଇଥିଲେ। ତ ସେ ଆସିଲେ, ଆସିକରି ଯେଉଁ ଅଲୌକିକ ଲୀଳା କଲେ, ମଣିଷ ସମସ୍ତେ ଜନ୍ମ ହେଉଛନ୍ତି, ମରିବା, ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ। କିନ୍ତୁ ମହାପୁରୁଷମାନଙ୍କର ଜନ୍ମ କର୍ମ ଚମେ ଦିବ୍ୟମ। ତାଙ୍କ ଜନ୍ମ ଦିବ୍ୟ, ତାଙ୍କ କର୍ମ ବି ଦିବ୍ୟ। ତାଙ୍କ ଜନ୍ମ ଦିବ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଅନେକ ଦିନ ଧରି ତାଙ୍କ ମାଆଙ୍କ କୋଳ ଫାଙ୍କା ପଡ଼ିଥିଲା। ମା ସୁଭଦ୍ରା ଦେବୀ ଏବଂ ବଟ ତାଙ୍କର ପିତା ଚୈତନ୍ୟ, ତାଙ୍କ ଘରର ଯେଉଁ ସେ ଜମିଦାର ଘର ନା, ସମ୍ଭ୍ରାନ୍ତ ବଂଶ ଜମିଦାର ଘରେ ଗୋପୀନାଥ ହେଉଛନ୍ତି ତାଙ୍କର ଇଷ୍ଟଦେବ। ସେ ତାଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, କ'ଣ ଏ କୋଳ ସେମିତି ଶୂନ୍ୟ ରହିବ? ଏ ବଂଶରେ କ'ଣ କେହି ପାଣି ଦେବାକୁ ଆସିବେନି? ସ୍ୱପ୍ନ ଦେଖୁଛନ୍ତି ରାତିରେ ଗୋଟେ ଶ୍ଵେତ ହସ୍ତି ଉପରେ, ଗୋଟେ ଧଳା ହାତୀ ଉପରେ ଶଙ୍ଖଚକ୍ର ଗଦାପଦ୍ମ ଧାରଣ କରିଥିବା ଦିବ୍ୟ ପୁରୁଷ ଜଣେ ଆସିକରି ମାଆଙ୍କୁ ହାତ ଯୋଡ଼ି ନମସ୍କାର କରୁଛନ୍ତି ଏବଂ ତାଙ୍କ ପାଦ ତଳେ ଗୋଟେ ପଦ୍ମ ଫୁଲଟିଏ ପକାଇଦେଲେ। ହଠାତ୍ ସେ ଦେଖୁଛନ୍ତି ତାଙ୍କ ମା ସେ ଓହ୍ଲେଇ ପଡ଼ି ହାତରୁ ସେ ଛୋଟିଆ ପିଲା ହେଇ ମା ମା କହି ସୁଭଦ୍ରାଙ୍କ କୋଳକୁ ଡେଇଁ ପଡ଼ୁଛନ୍ତି। ସେଇଦିନଠାରୁ ତାଙ୍କର ଅନୁଭବ ହେଇଛି ଯେ ମୋର ଗୋଟେ ପିଲା ହେବ। ଆଶ୍ଚର୍ଯ୍ୟ କଥା, ଇଏ ଯେତେବେଳେ ଗର୍ଭବତୀ ହେଇଛନ୍ତି, ଅଳ୍ପ ଦିନ ଯାଇଛି, ଶ୍ରୀକ୍ଷେତ୍ରରୁ ଜଣେ ସନ୍ଥ ଶ୍ରୀ ମହାପ୍ରସାଦ ଆଣିକି ତାଙ୍କ ଘରେ ପହଞ୍ଚିଲେ। ସୁଭଦ୍ରା ମା, ସୁଭଦ୍ରା ମା ଡାକୁଛନ୍ତି। ବାବା, କୁଆଡ଼େ ଆସିଛ? ନା, ମୁଁ ଶ୍ରୀକ୍ଷେତ୍ର ପୁରୀରୁ ଆସିଛି, ମହାପ୍ରଭୁ ମୋତେ ପଠେଇଛନ୍ତି, ଆପଣଙ୍କ ପାଇଁ ମହାପ୍ରସାଦ ମଣିକି ଆସିଛି। କି ମଣିକାଞ୍ଚନ ସଂଯୋଗ! ସାଧାରଣତଃ ପିଲାମାନେ ଗର୍ଭରେ ଥିଲାବେଳେ ମାଆମାନଙ୍କୁ ସବୁ ଶ୍ରାଦ୍ଧ ଦିଆଯାଏ ଖାଇବା ପାଇଁ। ଏଠି ସାକ୍ଷାତ ଜଗନ୍ନାଥ ମହାପ୍ରଭୁ।
ଜଣେ ସନ୍ଥ ରୂପରେ ଆସି ତାଙ୍କୁ ମହାପ୍ରସାଦ ସେବନ କରାଇଛନ୍ତି। ତାପରେ ସେ ପ୍ରକଟ ହେଇଛନ୍ତି।
ଆଚ୍ଛା।
ତ ପ୍ରକଟ ମାଘ ଶୁକ୍ଳ ଦ୍ୱିତୀୟା ତିଥି, ଇଂରାଜୀ ମାସ ହିସାବରେ 1912 ମସିହା ଜାନୁଆରୀ ମାସ 20 ତାରିଖ। ତ ପ୍ରକଟ ହେଲା ପରେ ଯେମିତି ବ୍ରିଟିଶ ଶାସନ, ସେ ନିଜେ ତ ସ୍ୱାଧୀନତା ସଂଗ୍ରାମୀ।
ବ୍ରିଟିଶ ଶାସନ ଚାଲିଥିଲା ସେ ସମୟରେ।
12 ମସିହାରେ
ସେ ସମୟରେ ବାବା, ଓଡ଼ିଶାର ରାଜା କିଏ ଥିଲେ?
ଗଜପତି ରାଜା।
ଗଜପତି ରାଜା ଥିଲେ।
ମୋର ସଠିକ୍ ମନେ ପଡ଼ୁନି ଗଜପତି ରାଜା କିଏ ଥିବେ, କିନ୍ତୁ ଏ ବ୍ରିଟିଶ ସରକାର ଶାସନ ସେତେବେଳେ ଚାଲିଥାଏ।
ଆଚ୍ଛା।
ଚାଲିଲା ବେଳେ ଇଏ ତାପରେ ମାନେ ମାତ୍ର 21 ଦିନ ହେଇଛନ୍ତି, ମାଆଙ୍କର ବିୟୋଗ ହେଇଯାଇଛି। ଯେମିତି ଭଗବାନ କୃଷ୍ଣ ଜନ୍ମ ହେଲେ ବନ୍ଦିଶାଳାରେ, ଯାଇକରି ବଢ଼ିଲେ କେଉଁଠି?
ଗୋପପୁରରେ।
ଗୋପପୁରରେ ବଢ଼ିଲେ। ଇଏ ଗୋପପୁର ହେଉଛି ଠିକ୍ ବିରୂପା ନଦୀର ଅପରପଟରେ ମାହାଙ୍ଗା ଥାନା ଅନ୍ତର୍ଗତ କୁଆଁପାଳ ନିକଟସ୍ଥ ଜଳେଶ୍ୱରପୁର ବ୍ରାହ୍ମଣ ଶାସନ। ତାଙ୍କ ମାମୁଙ୍କ ନାଁ ହେଉଛି ଦୀନବନ୍ଧୁ ତ୍ରିପାଠୀ।
ଆଚ୍ଛା ଆଚ୍ଛା।
ମାମୁଁ, ମା, ମାଇଁ ଏଇମାନଙ୍କ ସ୍ନେହ ଶ୍ରଦ୍ଧା ବାତ୍ସଲ୍ୟ ପାଇ ସେ ବଡ଼ ହେଇଛନ୍ତି। ଆଶ୍ଚର୍ଯ୍ୟ କଥା ନୁହେଁ? ଜନ୍ମ ହେଲେ ଗୋଟିଏ ଜାଗାରେ, ବଢ଼ିଲେ ଆଉ ଗୋଟେ ଜାଗାରେ। ମାତ୍ର 5 ବର୍ଷ ବୟସ ହେଇଛି, ପିତୃବିୟୋଗ ମଧ୍ୟ ଘଟିଲା। ତେଣୁ ଇଏ ସାଧାରଣତଃ ମହାପୁରୁଷମାନଙ୍କ ଜୀବନରେ ଏ ଘଟଣା ସବୁ ଘଟିଥାଏ, ନହେଲେ ସେ କାହିଁ ଲେଖିଥାନ୍ତେ, ସବୁ ବନ୍ଧନ ମୋ ତୁଟାଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ବେକରେ ଭିଡ଼ି ଟାଣି ନିଅ ତୁମ ପାଖ।
ଆଚ୍ଛା।
ଏଇଥିପାଇଁ ସେ କହୁଛନ୍ତି ଏ ବନ୍ଧନ ଗୁଡ଼ାକ ଆପଣା ଛାଇ ସବୁ ଛୁଟି ଯାଇଛି। କାରଣ ମାଆଙ୍କର ଗୋଟେ ବନ୍ଧନ, ବାପାଙ୍କର ଗୋଟେ ବନ୍ଧନ, ତାପରେ ମାତୁଳା ରହି ଯେଉଁ ଦିବ୍ୟାତି ଦିବ୍ୟ ଲୀଳା କରିଛନ୍ତି, ପୁରା ଅଲୌକିକ ଲୀଳା, ଆଶ୍ଚର୍ଯ୍ୟ ଲୀଳା। କାରଣ ଯେତେବେଳେ ସେ ପିଲାଟି ବେଳୁ ଏତେ ବାଇଆ ଯେ ନାମ ସଂକୀର୍ତ୍ତନ ଯେଉଁଠି ହେଉଥିଲା ସେ ଦୌଡ଼ୁଥିଲେ ସେଇଠିକି। ଜମିଦାର ଘରର ଗୋଟେ ସମ୍ଭ୍ରାନ୍ତ ମସି ଜମିଦାର, ଯାହା ତା ଘରକୁ ଯିବା ହେବନି। ତାପରେ ଇଏ ପୁଣି ନୈଷ୍ଠିକ ବ୍ରାହ୍ମଣ ପରିବାର, ଇଏ କର ବ୍ରାହ୍ମଣ, ତାଙ୍କ ମାମୁଁ ଘର ହେଉଛନ୍ତି ତ୍ରିପାଠୀ ବ୍ରାହ୍ମଣ। ତେଣୁ ବିନା ନିମନ୍ତ୍ରଣରେ କାହା ଘରକୁ ଯିବା ନୁହଁ। କିନ୍ତୁ ଇଏ ତ ନିମନ୍ତ୍ରଣ ଖୋଜିକି ଆସିନଥିଲେ, ଇଏ ଭକ୍ତ ଖୋଜୁଥିଲେ। ଯେଉଁଠି ନାମ ସଂକୀର୍ତ୍ତନ ହୁଏ ଇଏ ବିନା ନିମନ୍ତ୍ରଣ ଯାଇକିରି ହାଜର। ତ ଯେତେବେଳେ ସେଇଠି ଯାଇକିରି ପହଞ୍ଚି ଯାଆନ୍ତି, ମାମୁଁ ଘର ଲୋକ ଟିକେ ଆକଟ କଲେ।
ଚାଲିଯାଆନ୍ତି।
ସେଇଠି ଗୋଟେ ମଠ ଅଛି, ଆପଣ ଦେଖିବେ, ନାଣ୍ଡିବର ମଠ ବୋଲି।
ଆଚ୍ଛା
ତ ସେ ନାଣ୍ଡିବର ମଠରେ ବନମାଳୀ ଦାସ ବୋଲି ଜଣେ ବାବାଜୀ ରହୁଥିଲେ। ଧୀରେ ଧୀରେ ସାଧୁ ସନ୍ତକୁ ଭାରି ଭଲ ପାଆନ୍ତି। ଆଉ ଯାଇ ତାଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କଠାରୁ ଗାୟତ୍ରୀ ଉପଦେଶ ଗ୍ରହଣ କରିଛନ୍ତି। ସେ ନାଣ୍ଡିବର ମାତା ଆଉ ବାବା ଚାହୁଁଛନ୍ତି ଆକୁ ସେ ମଠର ମହନ୍ତ କରିବା ପାଇଁ।
ଆଚ୍ଛା।
କାଳେ ଏ ମାମୁଁ ଘରକୁ ପଳାଇ ଆସିବ ବୋଲିକିରି ତାଙ୍କୁ ସେଠିକାର ଜଣେ ମାଗୁଣୀ ସ୍ୱାଇଁ ବୋଲି ଜମିଦାର ଥିଲେ, ରାତିରେ ତାଙ୍କରି ଘରକୁ ସେଠିକି ପଠାଇ ଦିଅନ୍ତି।
ସେତେବେଳେ ବାବାଙ୍କୁ କେତେ ବର୍ଷ ହେଇଥିଲା?
ମାତ୍ର ଏଠି ମାତ୍ର 21 ଦିନ ଯେତେବେଳେ ମା ଚାଲିଗଲେ, ଯାଇଛନ୍ତି 5-7 ବର୍ଷରୁ ତାଙ୍କର ଏ ଅଦ୍ଭୁତ ଲୀଳା।
ଆଚ୍ଛା ଆଚ୍ଛା।
5-7 ବର୍ଷ ବେଳୁ, ଛୋଟବେଳୁ ସେ ଯେମିତି ଆମର ଓଡ଼ିଆରେ ଗୋଟେ କଥା ଅଛି, ଯିଏ ଷଣ୍ଢ ସେ ମା ପେଟରୁ ଜଟ।
ଛୋଟ ବେଳୁ ଆମେ ତାଙ୍କ ଲୀଳା ଦେଖି ଆସିଛୁ।
ତ ଇଏ ଯୋଗଜନ୍ମା ମହାପୁରୁଷ ସିଆଡ଼ୁ ହେଇକିରି ହେଇଛନ୍ତି, ତାଙ୍କୁ କିଏ କରେଇ ଦେଇନି, ସେ ହେଇକିରି ଆସିଛନ୍ତି।
ଆଚ୍ଛା ଆଚ୍ଛା।
ସେ ବସି ପଡ଼ିଲେ ସମାଧି। ସେ ପ୍ରଥମେ ଯେତେବେଳେ ଚାଟଶାଳୀରେ ପଢ଼ିଛନ୍ତି, ତାଙ୍କ ଚାଟଶାଳୀ ଗୁରୁଜୀ ତାଙ୍କୁ କହିଛନ୍ତି ଗୋଟେ କବିତା ଲେଖ, ଗୋଟେ ନାଗେଶ୍ୱର ଗଛକୁ ଦେଖି କିଏ କବିତା ଲେଖ। ଇଏ ସେତେବେଳେ ଛୋଟିଆ ପିଲାବେଳେ କବିତା ଲେଖିଛନ୍ତି, ରେ ନାଗେଶ୍ୱର ତୁ ଅଛୁ ଉପର, ମୁଁ ଅଛି ତଳେ, ତୁ ସତରେ ଯଦି ମୋ ହାତରେ ପଡ଼ନ୍ତୁ ମୁଁ ତୋତେ ନେଇ ଲଗାନ୍ତି ଲକ୍ଷ୍ମୀଙ୍କ ପୟର, ନାରାୟଣଙ୍କ ପୟର। ସେତେବେଳେ ଗଣକବି ବୈଷ୍ଣବ ପାଣିଙ୍କ ନାଁ ଆପଣ ଶୁଣିଥିବେ।
ହୁଁ ହୁଁ।
ଯେଉଁ ବୈଷ୍ଣବ ପାଣିଙ୍କ ନାଁ ସାରା ଓଡ଼ିଶାରେ କିଏ ନ ଜାଣେ ତାଙ୍କୁ। ସିଏ ତାଙ୍କର ସମ୍ପର୍କୀୟ ମଉସା, ସିଏ ଜଜ୍ ଥିଲେ।
ଆଚ୍ଛା ଆଚ୍ଛା
ଦେଖିଲେ ଗୋଟେ ଛୋଟିଆ ପିଲା ଏଇଟା ସୁନ୍ଦର କବିତା ଲେଖିଛି, ହାତ ମାରିଦେଲେ, କହିଲେ ବଟ ତୁ ଜଣେ ବହୁତ ବଡ଼ କବି ହବୁ, ତୋର ଏତେ ସୁନ୍ଦର କବିତା। ଇଏ ଥିଲା ତାଙ୍କର ପ୍ରଥମ କବିତା ନାଗେଶ୍ୱର ଗଛକୁ ଦେଖିକିରି।
ଆଚ୍ଛା।
ତେଣୁ ବସି ପଡ଼ିଲେ କବିତା, ମାନେ ଲେଖା ଧରିଲେ କବିତା ଆରମ୍ଭ, ବସି ପଡ଼ିଲେ ଧ୍ୟାନ। ତେଣୁ ସେମାନେ ମାମୁଁ ଘର ଲୋକ ଚିନ୍ତା କଲେ ଏ ଜଣେ ଅସାଧାରଣ ମଣିଷ, ଇଏ ଆମ ଘରେ ଆଉ ରହିବନି। ତେଣୁ କୌଣସି ପ୍ରକାରେ ଏଠୁ ତାଙ୍କୁ ସେ କଲିକତାରେ ତାଙ୍କର ଚାଲିଥିଲା ବ୍ୟବସାୟ ଥିଲା, ପୂର୍ବବଙ୍ଗର କମରଜାନୀ ସହର, ହଁ ତାଙ୍କର ବ୍ୟବସାୟ ଥିଲା।
ଫ୍ୟାମିଲି ବିଜନେସ୍ ଯାହା କହନ୍ତି।
ମାମୁଁ ଘର ଲୋକ ଚିନ୍ତା କଲେ ଏ ପିଲାଟା ବାପା ମା ଚାଲିଗଲେ, ଆମେ ଯଦି ତାକୁ ପାଠଶାଠ ନ ପଢ଼ି ବଡ଼ ମଣିଷ ନ କଲେ ଲୋକ କ'ଣ କହିବେ, ଆକୁ ନେଇ କଲିକତାରେ ଚାକଚକ୍ୟ ସହରରେ ଛାଡ଼ିଦେଲେ ଇଏ ବୋଧେ ସେଇଠି ଭୁଲିଯିବ ସବୁ, ପୁଣି ସଂସାର ପ୍ରତି ତାର ଆଗ୍ରହ ଆସିବ। କିନ୍ତୁ ଭଗବାନଙ୍କର ଏ ଲୀଳା ବିଚିତ୍ର, ଇଏ ସିନା ଯାଇ ପହଞ୍ଚିଗଲେ କଲିକତାରେ। ସେ ନଦୀ କୂଳେ କୂଳେ ଗଙ୍ଗା କୂଳେ କୂଳେ ଖୋଜିଲେ ମୋ ଗୁରୁ କେଉଁଠି ଅଛନ୍ତି। ଇଏ ଆଣିଥିଲେ ବେପାର ଖୋଜିବାକୁ ଟଙ୍କା ପଇସା କରିବା ପାଇଁ, ସିଏ ଖୋଜିଲେ ଦିନ ଗଲା ତ ଗଣି ଗଣି ଟଙ୍କାରେ, ଦିନ ହରିଙ୍କୁ ନ ଭଜିଲୁ ବୋକାରେ।
ସେ ଖୋଜିଲେ ଗୁରୁ।
ସେ ଓଲଟି ମାମୁଁ ମାଇଁକି ଶୁଣେଇଲେ, କ'ଣ ଏଇଥିପାଇଁ ମୋର ଜନ୍ମ, ଯାହାକୁ ବୋଲୁଛୁ ମୋର ସିଏ ହେବେ ସାତ ପର, ବିଦା କରିବେ ଦେଇ ତଣ୍ଟି ଧକାରେ, ଦିନ ଗଲା ତ ଗଣି ଗଣି ଟଙ୍କାରେ। କହିଲେ ମୁଁ କ'ଣ ଏଇ ଟଙ୍କା ଗଣିବାକୁ ଆଇଛି? ତେଣୁ ସିଏ ଟଙ୍କା ଛାଡ଼ି ପଛରେ ଗୋଡ଼େଇଲେ କେଉଁଠି ସନ୍ଥ ମହାପୁରୁଷମାନଙ୍କର ସାନ୍ନିଧ୍ୟ ମିଳିବ।
ଆଚ୍ଛା।
ଯାହା ହଉ ଯେତିକି ତାଙ୍କ ପାଖରେ ଯାହା ତାଙ୍କ ମାମୁଁ ଘର ଖର୍ଚ୍ଚ ମିଳିଥିଲେ, ଖର୍ଚ୍ଚ ସରିଗଲା ପରେ ଜାଣିଲେ ଯେଉଁ ପଇସାକୁ ରୋଜଗାର କଲେ ସରିଯାଏ, ମୁଁ ଆଉ ସେ ପଇସାକୁ ଜୀବନରେ ସ୍ପର୍ଶ କରିବି ନାହିଁ। ଏବଂ ସେଇ ସମୟରୁ ଜୀବନର ଶେଷ ପର୍ଯ୍ୟନ୍ତ ସତାଉ ମହାପୁରୁଷ ସିଏ ଟଙ୍କାକୁ ସ୍ପର୍ଶ କରିନାହାନ୍ତି। ଆପଣ ଆଶ୍ଚର୍ଯ୍ୟ ହେବେ, ମୁଁ ବାଣୀ ବିହାରରେ ହଷ୍ଟେଲରେ ରହୁଥିଲି। ମୋର ଗୋଟେ ସାଙ୍ଗଟିଏ ତାର ଗୋଟେ ଇଣ୍ଟରଭ୍ୟୁ ଥିଲା, କେଉଁଠି ଗୋଟେ ଏଣ୍ଟ୍ରାନ୍ସ ଦେବାକୁ ଯାଉଥିଲା।
ଆଚ୍ଛା।
ସେ କ'ଣ କରିଛି, ସେତେବେଳେ ମୋର ବାଣୀବିହାର ପାଠପଢ଼ା ସମୟ 98-99 କଥା କହୁଛି।
98, ହଁ।
ତ ସେ ଟଙ୍କା 20ଟା କି 50ଟା ଏମିତି କ'ଣ, ସେ ମୋର ଗୋଟେ ଗୁରୁଦେବଙ୍କର ଯେତେବେଳେ ଆମରି ଜଳକା ଆଶ୍ରମ ଉପରେ ମାର୍ବଲ ହେଉଛି, ଆମର ମହିମାନନ୍ଦ ବାବା ଥାଆନ୍ତି। ମୁଁ ସାଇକେଲରେ ନାଉଗାଁରୁ ଏଠିକି ଆସି ଗୁରୁଙ୍କୁ ଦର୍ଶନ କରିବା ପାଇଁ।
ସାଇକେଲ?
ହଁ, ସାଇକେଲ।
ଆଚ୍ଛା।
ତ ଆସି ପହଞ୍ଚି ପହଞ୍ଚି 100 କିଲୋମିଟର।
ନାଉଗାଁରୁ ଏଠିକି ପାଖାପାଖି 100
ହଁ, ସେ କଲେଜ ପିଲା ସେତେବେଳେ ସେମିତି ଇଚ୍ଛା ଗୁରୁଙ୍କୁ ଦର୍ଶନ କରିବା ଆଉ କ'ଣ।
ଜୋସ୍ ଥିଲା। ଆଚ୍ଛା।
ତ ଆସି ପହଞ୍ଚିଲା ବେଳକୁ ପାହାଚରୁ ଉଠୁଛୁ, ତ ସେ ଘର ମାର୍ବଲ ଉପରେ ଆମ ମହିମାନନ୍ଦ ବାବା କ'ଣ କରିଛନ୍ତି, ସେ କଠଉ ଦୁଇଟା ଧରିକିରି ବାହାରୁଛନ୍ତି ଗୁରୁଦେବଙ୍କ ପାଦୁକା। ମୋତେ କହିଲେ, ଏ ପାଦୁକା ତୋର। ଆଉ ଯଦି କହିଲେ ମୋର କୃତକୃତ୍ୟ, ମୋ ଗୁରୁଦେବ ପିନ୍ଧୁଛନ୍ତି ପାଦୁକା, ମୁଁ ତାକୁ ନେବି। ବଡ଼ ଯତ୍ନରେ ନାଲି କପଡ଼ାରେ ଗଣ୍ଠି ପକାଇ ନେଲି, ହଷ୍ଟେଲରେ ତାକୁ ରଖିଲି। ସେ ପାଦ ତଳେ ସିଏ କ'ଣ କରିଛି, ସବୁଦିନ ମୁଁ ଯୁଆଡ଼େ ଯାଏ ସିଆଡ଼କୁ ତାଙ୍କୁ ନେଇକରି ଯାଏ, ପୂଜା କରୁଛି। ସେ ପିଲାଟି ଟଙ୍କା ତା ଦେହରେ ଗୁଞ୍ଜି ଦେଇଛି, ମୁଁ ଜାଣିନି।
ଆଚ୍ଛା।
କିନ୍ତୁ ଗୁରୁଦେବ ଦେହରେ ଥାନ୍ତି, କେନ୍ଦ୍ରାପଡ଼ା ଆସନରେ ଥାନ୍ତି। ଆମର ଜଣେ ଗୁରୁ ଭଉଣୀ ଅଛନ୍ତି, ବାବାଙ୍କର ସେ ମାନସୀ କନ୍ୟା, ବାବାଙ୍କ ଉପରେ PhD କରିଛନ୍ତି। ତାଙ୍କ ନାଁ ହେଉଛି ଡକ୍ଟର କଳ୍ପନା କୁମାରୀ ରାଉତ, ବନମା ବୋଲି, ସେ ବଡ଼ ବିଶିଷ୍ଟ ସଙ୍ଗୀତଜ୍ଞ, ଭଲ ତବଲା ବି ବଜାନ୍ତି, ତବଲାର ସେ ପ୍ରଫେସର ଥିଲେ। ତାଙ୍କୁ ଗୁରୁଦେବ ସ୍ୱପ୍ନରେ କହୁଛନ୍ତି, ମୋ ଗୋଡ଼ରେ କିଏ ଗୋଟେ କଣ୍ଟା ଫୁଟି ଦେଇଛି, ଫୋଡ଼ି ଦେଇଛି।
ଆଚ୍ଛା ଆଚ୍ଛା।
କଣ୍ଟାଟେ କିଏ ଫୋଡ଼ି ଦେଇଛି। ସେଠୁ ସକାଳୁ ମୁଁ ତାଙ୍କ ଘରକୁ ଯାଇଛି, ଯେହେତୁ ବାଣୀବିହାର ପାଖରେ ସେ ରହୁଥିଲେ, ତାଙ୍କ ବାପା ବାଣୀବିହାର ଆକାଉଣ୍ଟାଣ୍ଟ ଥିଲେ। କହିଲେ, ବାପା, ମୁଁ କ'ଣ ଗୋଟେ ସ୍ୱପ୍ନ ଦେଖିଲି ଏମିତି ଗୁରୁଦେବଙ୍କ ପାଦରେ କିଏ ଗୋଟେ ଟଙ୍କା କଣ୍ଟାଟେ ଫୁଟି ଦେଇଛି। ମୁଁ କହିଲି, ସ୍ୱପ୍ନ ଭୁଲ ତ, କେଉଁଠି ପାହାଡ଼ିଆ ଜାଗା ବୁଲୁଥିବେ, ସ୍ୱପ୍ନ ବାପା ତ ନିଜେ ଅଛନ୍ତି ସ୍ୱପ୍ନରେ। କିନ୍ତୁ ଆଶ୍ଚର୍ଯ୍ୟ, ମୁଁ ତାଙ୍କୁ କିଛି କହିନି। ଆସି ଯେତେବେଳେ ପହଞ୍ଚିଲି ହଷ୍ଟେଲରେ, ପହଞ୍ଚିଲା ପରେ ମୁଁ ସେଦିନ କାହିଁ ଅଳନ୍ଧୁ ଲାଗିଥିଲା ବୋଲି ଟିକେ ଝଡ଼ାଝଡ଼ି କଲାବେଳକୁ ସେ ପାଦ ତଳୁ ଟଙ୍କା ଗଳି ପଡ଼ିଲା।
ଗଳି ପଡ଼ିଲା।
ମୁଁ ତ କହିଲି, ମା,
ସେ ଆପଣ ଆଭାସ ପାଇଲେ ଏ ସ୍ୱପ୍ନର ରହସ୍ୟ କ'ଣ ଥିଲା?
ହଁ। କ'ଣ ତ ମୁଁ କହିଲି, ମା, ଗୋଟେ ଟଙ୍କା ଏମିତି କହିଲା, ଆରେ ଟଙ୍କାଟା ତାଙ୍କ ପାଇଁ ହେଉଛି କଣ୍ଟା।
କଣ୍ଟା।
ଏବେ ତ ବାଜି ବୈଷ୍ଣବ ମାନେ ଟଙ୍କା ପଛରେ ଗୋଡ଼ଉଛନ୍ତି, ଆମେ ତ ଟଙ୍କା ନହେଲେ କିଛି ହେଇପାରୁନି। କିନ୍ତୁ ସେ ଏଭଳି ସନ୍ଥ ଥିଲେ ଯେ ଟଙ୍କାଟା ତାକୁ କଣ୍ଟା ଭଳିଆ ତାଙ୍କୁ ଲାଗୁଥିଲା ବୋଲି ସେ ସ୍ୱପ୍ନରେ କହିଦେଲେ ଯେ ମୋତେ ଟଙ୍କା ଛୁଆଇବନି। ଜୀବନରେ କେବେ ଛୁଇଁ ନାହାନ୍ତି ଟଙ୍କା। ଏଭଳି ମହାପୁରୁଷ ଆପଣ କେବେ ଶୁଣିଛନ୍ତି, ଦେଖିଛନ୍ତି?
ନିଶ୍ଚୟ, ବହୁତ।
ତେଣୁ ଆମେ ପ୍ରତ୍ୟକ୍ଷ ଭାବରେ ଦେଖିଛୁ।
ବାବା କେବେ ଦେହତ୍ୟାଗ କେବେ କଲେ?
2001 ମସିହା। ବଡ଼ ଆଶ୍ଚର୍ଯ୍ୟ କଥା ଯେ, କାରଣ ଏଇ ଯେଉଁ ପବିତ୍ର ଜଳକା ଆନନ୍ଦଧାମ।
ଆପଣ ତାଙ୍କ ପାଖରେ ଥିଲେ?
ନାଇଁ, ମୁଁ ସେତେବେଳେ ନାଉଗାଁ ଆଶ୍ରମରେ ରହୁଥିଲି।
ନାଉଗାଁରେ ରହୁଥିଲେ, ଆଚ୍ଛା।
ଗୁରୁଦେବ କେନ୍ଦ୍ରାପଡ଼ା ଆଶ୍ରମରେ ଥିଲେ। ସେଦିନ ମଧ୍ୟ ବିଜୟ ଅମାବାସ୍ୟା।
ବାବା, ଟିକେ ଜାଣିବାକୁ ଚାହିଁବି ଯେ କି ଦର୍ଶକ ବନ୍ଧୁମାନଙ୍କୁ କହିଦିଅନ୍ତୁ, ଆଉ କୋଉଠି କୋଉଠି ଓଡ଼ିଶାରେ ତାଙ୍କର ଆଶ୍ରମ ସବୁ ଅଛି?
ହଁ, ବାବାଙ୍କର ପ୍ରାୟତଃ ମୁଖ୍ୟତଃ ତିନୋଟି ଆଶ୍ରମ। ଇଏ ହେଉଛି ଜଳକା ଆନନ୍ଦଧାମ, ଇଏ ହେଉଛି ବାବାଙ୍କର ସାଧନା ପୀଠ।
ଜଳକା ଆନନ୍ଦଧାମ।
ଏଠି ସିଦ୍ଧି ଲାଭ କରିଥିଲେ, ଦୀର୍ଘ 12 ବର୍ଷ କାଳ ଏ ଗୁମ୍ଫା ଭିତରେ ତପସ୍ୟା କରିଥିଲେ ମଣିନାଗ ଗୁମ୍ଫାରେ। ତାପରେ କେନ୍ଦ୍ରାପଡ଼ା ଗରାପୁର ହନୁମାନଜୀ ମନ୍ଦିର ଆଶ୍ରମ, ସିଏ ମଧ୍ୟ 10-12 ଏକର ଜାଗା ଭିତରେ ଅତି ସୁନ୍ଦର ଆଶ୍ରମ। ସେଇ ଆଶ୍ରମରେ ବାବା ଏଠି କିଛି ଦିନ ରହୁଥିଲେ, ସେଠି କିଛି ଦିନ ରହୁଥିଲେ। ତାପରେ ତତ୍କାଳୀନ ସମୟର ମୁଖ୍ୟମନ୍ତ୍ରୀ ଆଉ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ରଙ୍ଗନାଥ ମିଶ୍ର, ଏମାନଙ୍କର ଅନୁରୋଧ କ୍ରମରେ, ବହୁତ ଉଚ୍ଚ ପଦସ୍ଥ ଅଫିସର ଏବଂ ମନ୍ତ୍ରୀମାନଙ୍କ ଅନୁରୋଧରେ, ଯେହେତୁ ସେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କୁ ସରକାରଙ୍କ ତରଫରୁ ଭୁବନେଶ୍ୱରରେ ମଧ୍ୟ ଗୋଟେ ଜାଗା ଦିଆଯାଇଛି, ଏକାମ୍ର ସତ୍ୟସେବା ଆଶ୍ରମ।
ଦିଆଯାଇଥିଲା।
ସେଇଠି ଗୁରୁଦେବ ଯାଇ ରହୁଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯେଉଁ ବିଭିନ୍ନ ସତ୍ୟସେବା ମଣ୍ଡଳ ହେଇଛି, ପ୍ରାୟତଃ ଓଡ଼ିଶା ଆଉ ଓଡ଼ିଶା ବାହାରେ ଲଗଭଗ ଓଡ଼ିଶା ବାହାରେ କଲିକତାରେ ମଧ୍ୟ ଅଛି, ବାଙ୍ଗାଲୋରରେ ମଧ୍ୟ ଅଛି, ସତ୍ୟସେବା ମଣ୍ଡଳ ସବୁ ଅଛି।
ଓଡ଼ିଶା ବାହାରେ ବି?
ଆଉ ଆଶ୍ରମ ଆମର ବ୍ରହ୍ମପୁରରେ ଅଛି, ଗୁଣପୁରରେ, ଏପଟେ ତାଳଚେରରେ ଅଛି, ଆଉ ଆପଣଙ୍କର ନାଉଗାଁରେ ଅଛି, ଜଗତସିଂହପୁର ବଡ଼ାଗାରରେ ଅଛି, ମଲ୍ଲିପୁର ଅଛି, ଢେଙ୍କାନାଳର ମହୁଲପାଳରେ ଅଛି, ତାପରେ ଆପଣଙ୍କର ଯାଜପୁରର ମଲ୍ଲିପୁରରେ ଅଛି।
ମହୁଲପାଳରେ ଅଛି।
ଏମିତି ଅନେକ ଗୁଡ଼ିଏ ବିଭିନ୍ନ ସ୍ଥାନରେ ଯୋଉଠି ମଦ୍ଭକ୍ତ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ।
ଓଡ଼ିଶାର ବିଭିନ୍ନ ସ୍ଥାନରେ ତାଙ୍କର ସବୁ ଆଶ୍ରମ ଅଛି।
ଯୋଉଠି ତାଙ୍କ ଭକ୍ତମାନେ ହେଲେ ସେଠି ଆଶ୍ରମ ହେଲା, ଆଉ କ'ଣ ଅଛି?
ଆଶ୍ରମ ହେଲା ଆଉ କ'ଣ? ଠିକ୍ ଠିକ୍।
ତେଣୁ ଏମିତି ତାଙ୍କର ଅଦ୍ଭୁତ ଲୀଳା। ଆଉ ତେଣୁ ଯେମିତି ଗୋଟେ ଶାସ୍ତ୍ରରେ କୁହାଯାଇଛି, ସାତ ସମନ୍ଦର ମସି କରଉ ଲେଖନୀ ସବ ବନରାଇ, ସାରା ଧରିତ୍ରୀ କାଗଜ କରୁ ଗୁରୁଗୁଣ ଲେଖ ନ ଯାଇ। ସାତଟା ସମୁଦ୍ରର ପାଣିକି କାଳି କରିବା, ଯେତେ ଗଛଲତା ଅଛନ୍ତି ତାକୁ ସବୁ ଲେଖନୀ କରିବା, ଏ ଧରିତ୍ରୀ ପୃଷ୍ଠକୁ ଯଦି କାଗଜ କରି ଗୁରୁ କ'ଣ, ତାଙ୍କ ଗୁଣ କ'ଣ ଲେଖିବା ଅସମ୍ଭବ। ଆଉ ବିଜୟ ଅମାବାସ୍ୟା ତିଥିରେ ସେଇ ଜଳକା ଆଶ୍ରମକୁ ପ୍ରବେଶ କରିଥିଲେ 1935 ମସିହାରେ। ଆପଣ ଚିନ୍ତା କରନ୍ତୁ, 1935ରେ ଏଠିକି ଆସିଥିଲେ। ସେଇଦିନ ତାଙ୍କର ସେଇଭଳିଆ ଦିନରେ ତାଙ୍କର ମଧ୍ୟ ସିଦ୍ଧି ଦିବସ। ଆଉ ସେଇ ବିଜୟ ଅମାବାସ୍ୟା ଦିନ ମଧ୍ୟ ସେ ଦେହ ଛାଡ଼ିଥିଲେ, ଶରୀର ତ୍ୟାଗ କରିଥିଲେ। ତେଣୁ ଶରୀରକୁ ସିନା ସେ ଛାଡ଼ିଛନ୍ତି, ଅଦ୍ୟାବଧି ସେ କ୍ରିୟାଶୀଳ ଅଛନ୍ତି। ସେ କହୁଥିଲେ, ମୁଁ ଚାଲିଗଲା ପରେ ମୋର ଅସ୍ଥି ହିଁ କଥା କହିବ। ପ୍ରକୃତରେ ଆଜି ଆମେ ଅନୁଭବ କରୁଛୁ, ତାଙ୍କ ସମାଧି କଥା କହୁଛି। ଯିଏ ଯଦି ସତ୍ ଉଦ୍ଦେଶ୍ୟ ନେଇକରି ଆସିଛି, ଅବଶ୍ୟ ସେ ତାର ଫଳ ପାଉଛି। ଅନେକ ଉଦାହରଣ ଅଛି, ଆମେ ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ କେବେ ଶୁଣିବା, କାରଣ ଏସବୁ ଅଲୌକିକ ଲୀଳା। ଜନ୍ମ କର୍ମ ଚ ମେ ଦିବ୍ୟମ। ତେଣୁ ସେ ଜୀବେର ନିସ୍ତାର ଲାଗି ନନ୍ଦ ସୁତ ହରି, ଭୁବନେ ପ୍ରକାଶ ହଇଲ ଗୁରୁ ରୂପ ଧରି। ତେଣୁ ନିଜେ ଭଗବାନ ଗୁରୁ ରୂପରେ ଆସନ୍ତି। ସେଇଥିପାଇଁ ଭାଗବତରେ କୁହାଯାଇଛି, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ତେଣୁ ଆମେ ଆମ ଗୁରୁଙ୍କୁ ଆମେ ଈଶ୍ୱର ଭାବରେ ଦେଖୁଛୁ। ତ ସବୁ ଗୁରୁ ପରମ୍ପରାରେ ଶିଷ୍ୟମାନେ ଗୁରୁଙ୍କୁ ଈଶ୍ୱର ଭାବରେ ଦେଖିବା ଉଚିତ। କାହିଁକି ନା ଶ୍ରୀମଦ ଭାଗବତରେ କୁହାଯାଇଛି, ମୋ ବିନୁ ଗୁରୁ ବିନ ନୁହେଁ। ତେଣୁ ଇଏ ହେଉଛି ତାଙ୍କର ସଂକ୍ଷିପ୍ତ ଲୀଳା। ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ।
ବାବା, ଶେଷରେ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ।
ହଁ, କୁହନ୍ତୁ।
ବାବାଙ୍କ ପାଖରେ ଆପଣ ଏମିତି କ'ଣ ପାଇଲେ ଯେ କି ବାବାଙ୍କ ନୀତି ଆଦର୍ଶରେ ଆପଣ ଅନୁପ୍ରାଣିତ ହେଲେ ଆଉ ତାଙ୍କ ସହିତ ଯୋଡ଼ି ହେଲେ?
ହଁ, ନିଶ୍ଚିନ୍ତ, ବହୁତ ସୁନ୍ଦର କଥା।
ସେଇ ବିଷୟରେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଦେଖନ୍ତୁ, ମୁଁ ବ୍ୟକ୍ତିଗତ ଜୀବନରେ ଜଣେ ବିଜ୍ଞାନ ଛାତ୍ର।
ଆଜ୍ଞା, ବାଣୀବିହାରରେ ଆପଣଙ୍କର କଲେଜ।
ହଁ, ଆଚ୍ଛା, ପ୍ଲସ୍ ମୁଁ ପଢ଼ୁଥିଲି SVM କଲେଜରେ 3 ବର୍ଷ, 5 ବର୍ଷ ଏଠି +2 +3 ସାଇନ୍ସ।
ଆଚ୍ଛା ଆଚ୍ଛା
ତ ପଢ଼ିଲା ବେଳେ +3 ଫାର୍ଷ୍ଟ ଇୟରରେ ପଢ଼ୁ ପଢ଼ୁ ଡକ୍ଟର ସୁଷମା ମହାନ୍ତି ଆମର ଥିଲେ ବଟାନୀର HOD। ମୁଁ ବଟାନୀର ସେମିନାର ସେକ୍ରେଟାରୀ ଥିଲି।
ଆଚ୍ଛା,
ଏମିତି ଦିନେ ଗୁରୁ ଖୋଜା ଚାଲିଛି ମୋର ଅନେକ ଦିନ ହେଲା। ମୁଁ ଭାବୁଛି ମୋର ଯିଏ ଗୁରୁ ଥିବେ ସେ ମାନେ ଏଭଳି ଭାବରେ ଗୁରୁ ହେଇଥିବେ ଯେମିତି ସେ ମୋର ଭୁଲକୁ ଦର୍ଶାଇ ଦେଉଥିବେ, ମୋର ଅନ୍ତର କଥାକୁ ଜାଣିପାରୁଥିବେ। ମୁଁ ଏଇଭଳି ଜଣେ ଗୁରୁଙ୍କୁ ଗୁରୁ ଭାବରେ ଗ୍ରହଣ କରିବାକୁ ଚାହେଁ। ଆଉ ଅନ୍ୟ ସଂସ୍ଥାକୁ ସବୁ ଅନେକ ସଂସ୍ଥାକୁ ଯାଇଛି ମୁଁ, ସବୁଠି ବିଗ୍ରହ ପୂଜା ହେଉଛି। ମୁଁ ଇଏ ନାହାନ୍ତି ନା ସେ ପ୍ରାପ୍ତି ହେଇଗଲେଣି, ଗୁରୁ କ'ଣ ନାହାନ୍ତି? ପିଲା ଲୋକ, ମୋର ସଠିକ୍ ଉତ୍ତର କିଛି ମିଳେ ନା। ଏମିତି ଖୋଜି ଖୋଜି ଯେତେବେଳେ ସେ ଡକ୍ଟର ସୁଷମା ମହାନ୍ତିଙ୍କ ସେ HOD ଥାନ୍ତି, ମୁଁ ଯେହେତୁ ସେମିନାର ସେକ୍ରେଟାରୀ, କାର୍ଡ଼ ଦେବାକୁ ଯାଇଛି, ସରସ୍ୱତୀ ପୂଜା କାର୍ଡ଼। ବାବାଙ୍କ ବିଷୟରେ ଶୁଣିଥିଲି ବହୁ ଆଗରୁ, ମାନେ ମେଟ୍ରିକ ପରୀକ୍ଷା ପରେ ଶୁଣିଥିଲି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ବୋଲି ଜଣେ ସିଦ୍ଧ ସନ୍ଥ ଅଛନ୍ତି। ମୋର ଇଚ୍ଛା ଯେ ମୁଁ ତାଙ୍କ ପାଖରେ ପହଞ୍ଚିବି। ଜଳକା ପାହାଡ଼ କେଉଁଠି? ଆମେ ନିପଟ ମଫସଲି, ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ, ଆମର ତିହୁଡ଼ା ଗାଁରେ ଜନ୍ମସ୍ଥାନ।
ଏଇଟା ପାଖାପାଖି କ'ଣ 94 95 ସେ ସମୟରେ ଘଟଣା ଆପଣ କହୁଛନ୍ତି?
ହଁ, 94 95 କଥା, ମାନେ ତେଣୁ କଲେଜ ପଢ଼ା ସମୟ।
କଲେଜ ପଢ଼ା ସମୟ, ହଁ।
ତେଣୁ ଯେତେବେଳେ ତାଙ୍କ ଘରୁ କାର୍ଡ଼ ଦେବାକୁ ଆସିଛି, ସେ କହିଲେ, ବାବା ଆମ ଗୁରୁଦେବଙ୍କର ଜନ୍ମଦିନ, ମୁଁ ଯାଇପାରିବିନି। ଆପଣ ଗୁରୁଦେବ କିଏ? ନା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ। ସତରେ ଯେମିତି କରେଣ୍ଟ ଲାଗିଲା ଭଳିଆ ମୋତେ ଲାଗିଲା।
ଆଚ୍ଛା, ମାନେ ଆପଣ ଏମିତି ଗୋଟେ ଫିଲ୍ କଲେ?
ହଁ, ଫିଲ୍ କଲି, କାହିଁକିନା ମୁଁ ତାଙ୍କ ନାଁଟା ଆଗରୁ ଶୁଣିଛି, ଭାବୁଛି କେବେ ଯିବି।
ଆଚ୍ଛା,
ମୁଁ କହିଲି, ମା ମୁଁ ଆପଣଙ୍କ ସାଙ୍ଗରେ ଟିକେ ଯାଇପାରିବି? ନା ତୁମେ ପୂଜା ଦାୟିତ୍ୱ କଲେଜରେ ଅଛ, କେମିତି ଯିବ ଛାଡ଼ିକିରି? ମୁଁ କହିଲି ନାଇଁ, ମୁଁ ଯିବି। ମୁଁ ନଥିଲେ କ'ଣ ପୂଜା ହେଉନଥିଲା? ସାଙ୍ଗ ପିଲାଙ୍କୁ ଦାୟିତ୍ୱ ଦେଇ ରାତିରେ ଗୋଟେ ସୁଗନ୍ଧରାଜର ଫୁଲମାଳିଟେ କରି ତାଙ୍କ ସାଥିରେ ଯାଇ ଭୁବନେଶ୍ୱର ଆଶ୍ରମରେ ପହଞ୍ଚିଲି।
ଆପଣ ଚାଲିଲେ। ହଁ,
ମାଳା ଉତ୍ସାହ ମାନେ ଏତେ ଆଉ ନିଦ ନାହିଁ, ରାତି ଯାକ ମୁଁ ଶୋଇପାରୁନି, ମୋ ଗୁରୁ ଖାଲି ଦର୍ଶନ ହେବେ, ମୋତେ କୌଣସି ପ୍ରକାର ବି ନିଦ ହେଉନି।
ହଠାତ୍ କେମିତି ମନରେ ଗୋଟେ ଉତ୍ସାହ ଗୋଟେ ଜାତ ହେଲା? ଆଚ୍ଛା ଆଚ୍ଛା,
ତାପରଦିନ ଯାଇ ପହଞ୍ଚିଲା ବେଳେ ସୁନ୍ଦର ମାଳଟିଏ, ସୁଗନ୍ଧରାଜର ଗୋଟେ ମାଳଟିଏ, ସେ ମାଳଟିକି ଯେତେବେଳେ ନେଇକରି ଆମେ ସେଠି ପହଞ୍ଚିଗଲୁ, ତ ଗୁରୁଦେବଙ୍କୁ ଦେବା ପାଇଁ ବାବା ସେ ମାଳଟିକି ଧରି ପକେଇଲେ ହାତରେ। ହାତରେ ଧରିକିରି ଡାକିଲେ, ଆମର ଜଣେ ବାବାଜୀ ଅଛନ୍ତି ବାଳକାନନ୍ଦ, ଏ ବାଳକାନନ୍ଦ, ନେ ନେ ନେ, ଏ ମାଳଟିକି ନେ, ଠାକୁରଙ୍କ ବେକରେ ଦେଇଦେ। କିନ୍ତୁ ମୋ ମନ ଦୁଃଖ ହେଲା, ମୁଁ ଗୁରୁଙ୍କ ପାଇଁ ଆଣିଛି, କ'ଣ ଠାକୁରଙ୍କ ପାଇଁ ନେଲେଣି?
ଗୁରୁଙ୍କ ପାଇଁ ଆଣିଥିଲି, ଗୁରୁ ତାଙ୍କ ପାଇଁ।
ହେଲେ ବହୁତ ଭଲ ହେଇଛି ଠାକୁରଙ୍କ ପାଖରେ, କାହିଁକିନା ସିଏ ଇଷ୍ଟଗତ ପ୍ରାଣ ଥିଲେ ସବୁବେଳେ, ମାନେ ତାଙ୍କର ଭାରି ଇଷ୍ଟ ପ୍ରିୟ ରାଧାକୃଷ୍ଣ ହେଉଛି ତାଙ୍କର ଇଷ୍ଟ।
ହଁ,
ଦେଲେ। ତାପରେ ପାଦ ପାଖରେ ବସିଲୁ। ବସିଲା ପରେ ମାନେ ଅଦ୍ଭୁତ ଭାବନା ଆସୁଥାଏ। ସତରେ ଆମେ ଜୀବନ ଯାକ ଦେଖିଛୁ, ତାଙ୍କ ଦେହରେ କେବେ ମାଛି ବସିବା ଦେଖିନୁ।
ଆଚ୍ଛା,
ସେ ଯେଉଁଠି ବସିଥିବେ ଯେମିତି ଗୋଟେ ଚତୁଃପାର୍ଶ୍ୱ ଗୋଟେ ବଳୟ, ଯେମିତି ଆଜିକାଲି ଆପଣ ଦେଖୁଛନ୍ତି ଠାକୁରଙ୍କ ଫଟୋ ଦେଖିଲେ ଏମିତି ଚାରିପଟେ ଗୋଟେ ରେ ପଡ଼ିଥାଏ, ସେ ବସିଥିବେ ଯେଉଁଠି ସେ ଚାରିପଟରେ ଗୋଟେ ବଳୟ ଚାଲୁଥିବ।
ଅରା ଯାହା କହନ୍ତି। ହୁଁ ହୁଁ ହୁଁ
ଯାହା ହଉ, ଆଉ ବିଶେଷ କଥା ହେଇପାରିଲେନି। ସନ୍ଧ୍ୟାବେଳେ ତତ୍କାଳୀନ ସମୟରେ ମୁଖ୍ୟମନ୍ତ୍ରୀ ଆସିଥାନ୍ତି ଜାନକୀ ପଟ୍ଟନାୟକ, ଆଉ ଗଜପତି ମହାରାଜ ଆସିଛନ୍ତି। ଦେଖିଲି ଗଜପତି ଆସି ସାଷ୍ଟାଙ୍ଗ ପ୍ରଣାମ କଲେ, ଜାନକୀ ପଟ୍ଟନାୟକ ପ୍ରଣାମ କରି ବସିଲେ। ମୋର ଧାରଣା ଥାଏ ଯେ ଗଜପତି କାହାକୁ ଦଣ୍ଡ ହେଉଥିବ, ଇଏ କ'ଣ ଆକୁ ଆଣ୍ଠୁ ମାରିକିରି ମୁଣ୍ଡିଆ ମାରିଲେ।
ଆଚ୍ଛା, ଆପଣ ଦେଖିଲେ ଗଜପତି ହେଉଛି ରାଜା, ସିଏ ପୁଣି କାହାକୁ ଆଉ ନମସ୍କାର କରିବେ?
ଯାହା ହଉ, ସଭା ସମିତି ସରିଲା, ରାଜା ସିଏ କ'ଣ ମୁଣ୍ଡିଆ ମାରୁଛନ୍ତି। ତାପରେ ସେଦିନ ଆସିଲା ପରେ ମୁଁ ଗୋଟେ ଚିଠି ଲେଖିଲି ଯେ ମୁଁ ଯାଇଥିଲି ଆପଣଙ୍କୁ ସାକ୍ଷାତ କରିବା ପାଇଁ ଗୁରୁଦେବଙ୍କ ପାଖକୁ ଡାଇରେକ୍ଟ, ହଁ, କିନ୍ତୁ ଆପଣଙ୍କ ସାଙ୍ଗରେ କଥା ହେଇପାରିଲିନି, ଏତେ ଏତେ ବଡ଼ ବଡ଼ ଲୋକମାନେ ଆସିଲେ।
କାହାକୁ? ଗୁରୁଦେବଙ୍କୁ ଚିଠି ଲେଖିଲେ। ଆଚ୍ଛା
ଗୁରୁଦେବ ଉତ୍ତର ଦେଲେ, ହଁ ନିଜେ ଉତ୍ତର ଦେଲେ।
ଆଚ୍ଛା, ଆପଣଙ୍କ ପାଖକୁ ଉତ୍ତର ବି ଆସିଲା।
ଆଉ ଯେ ଠିକ୍ କିଛି ନଥିଲା ଚିଠି ଯେ ଏତିକି ତାରିଖରେ ଏତିକି ତାରିଖ ମୁଁ ଭୁବନେଶ୍ୱର ଆଶ୍ରମରେ ରହୁଛି, ଆଉ ତୁମେ ଆସିଲେ ଦେଖାଅ।
ସେ ସମୟ ତ ଇଣ୍ଟରନେଟ୍ର ଜମାନା ନଥିଲା, ହ୍ୱାଟ୍ସଆପ୍ କିଛି ନଥିଲା, ଚିଠିରେ ସବୁ କାରବାର। ତମେ ଆସ, ବାବା ଆମକୁ ଉତ୍ତର ଦେଲେ, ଆହୁରି ଉତ୍ସାହ ବଢ଼ିଲା।
ଚିଠିଟା ପାଇଲା ପରେ ଆହୁରି ସିଏ ଉତ୍ସାହ ବଢ଼ିଲା। ଆପଣ ବିଶ୍ୱାସ କରିବେ ଗୁରୁ କେମିତି ଅନ୍ତର୍ଯାମୀ ଏଇଟା, କାରଣ ଯେହେତୁ ସାଇନ୍ସ ପିଲା ଆମେ ବିନା ପରୀକ୍ଷାରେ କାହାକୁ ଗୁରୁ କରିବା ଏତେ ସହଜ କଥା ନୁହଁ।
ହଁ ହଁ, ଆଉ ସେ ଏଜ୍ ବି ସେଇଆ ଯେ କି ଆମେ ହେଉଛି କ'ଣ କରୁ ନା ଲଜିକ୍ ଆମେ ଖୋଜୁ, ତର୍କ ଯାଇକି ଯଦି ମୁଁ ଭଗବାନ ଗୁରୁ ମାନିଲି, ତାଙ୍କ ପାଖରେ କ'ଣ ଅଛି?
ଆଉ ଯାଇ ପହଞ୍ଚିଲା ବେଳକୁ ମୁଁ ସେଦିନ ଏ ଯେ ସେଇଆ ଲଜିକ୍ ତର୍କ, ତେଣୁ ମୁଁ ସକାଳୁ କିଛି ଖାଇନି, ଗୁରୁ ଦର୍ଶନ କରିବି, ଭୋଜନ କ'ଣ କରିବି। ସେତେବେଳେ ସିଙ୍ଗଲ ରୋଡ଼ ଥିଲା ଭୁବନେଶ୍ୱରରୁ କଟକ, ରାସ୍ତାଘାଟ ମାନେ ଆନ୍ଧ୍ରା ଟ୍ରକ୍ ଯଦି ପଶିଥିବ ଆପଣ 3 ଘଣ୍ଟା ଲାଗିଯିବ ଭୁବନେଶ୍ୱରରେ ପହଞ୍ଚିବାକୁ।
ରାସ୍ତାଘାଟ ବହୁତ ଖରାପ ବି ଥିଲା,
ତେଣୁ ଏମିତି ଜଗତସିଂହପୁର ବାହାରି
ବିଶେଷ କରି ମୁଁ ଦେଖିଛି ଯେଉଁ ଦଳେଇ ଘାଇ ଯେଉଁ ରାସ୍ତାଟେ, ସେଠି ଆପଣଙ୍କୁ ପୁରା ଅଧଘଣ୍ଟେ ଖଣ୍ଡେ ଲାଗିଯାଏ।
ସେ ବଡ଼ କଦଳୀ ଆମେ ସବୁ ଟ୍ରେକରରେ ସବୁ ଆସିବାକୁ ପଡ଼େ। ଆଉ ତେଣୁ ଯାଇକରି ଯେତେବେଳେ ଆଶ୍ରମରେ ପହଞ୍ଚିଲି, ମୁଁ ତ ଖାଇନି, ମୋତେ ଭାରି ଜୋରେ ଭୋକ ଲାଗୁଛି।
ହଁ ହଁ,
କିନ୍ତୁ ଗୁରୁଦେବ ଆମ 2 ଜଣ ବାବାଜୀ କହିଛନ୍ତି 3ଟା ପତ୍ର ପକାଅ।
ହୁଁ,
ଆମର ବାବାଜୀ 2 ଜଣ ଆଉ ଗୋଟେ ପତ୍ର ପକାଇବାକୁ କହିଛନ୍ତି। ସେ କହିଲେ ଆଜ୍ଞା କିଏ ହେଲା, ମୁଁ ବା କହୁଛି ପତ୍ର ପକାଅ। ଆପଣ ଦେଖିବେ ସମାନ 3ଟା ପତ୍ର ବଢ଼ା ହେଇଛି।
ଆଚ୍ଛା
ସେ 2 ଜଣ ଏପଟେ ସେପଟେ ବାବା କହିଲେ କାହା ପାଇଁ ଗୋଟେ ପତ୍ର ପକାଇବା ପାଇଁ, ମୋତେ ତ ଭୋକ ଲାଗୁଛି ଜୋରେ। ଗୁରୁଦେବ ବିଶ୍ରାମ କରନ୍ତି ସବୁଦିନ, ସେଦିନ ବିଶ୍ରାମ କରିନାହାନ୍ତି, ଚେୟାରରେ ବସିଛନ୍ତି, ନିଜେ ଭୋଜନ କରିସାରିଲା ପରେ ବସିଛନ୍ତି। ମୁଁ ଯାଉ ଯାଉ ହଠାତ୍ ଦେଖିଲି ବାବା ବସିଛନ୍ତି। ଆଗ ଠାକୁରଙ୍କୁ ପ୍ରଣାମ କରିବି ନା ବାବାଙ୍କୁ ପ୍ରଣାମ କରିବି? ଠାକୁରଙ୍କର ପହଡ଼ ପଡ଼ିବା ସମୟ ହେଇଯାଇଛି, ଗୋଡ଼ ବି ଧୋଇନି। ପଶୁ ପଶୁ ବାବା କହିଲେ ଆଗ ଗୋଡ଼ ଧୋଇକିରିଆ। ତ ମାନେ ଗୋଡ଼ ଧୋଇଲି, ଠାକୁରଙ୍କୁ ମୁଣ୍ଡିଆ ନ ମାରି ବାବାଙ୍କ ଆଡ଼କୁ ଦୌଡ଼ୁ। ବାବା କହିଲେ, ଆଗ ଦିଅଙ୍କୁ ମୁଣ୍ଡିଆ ମାରିକିରି ତାଙ୍କର ଦେଖନ୍ତୁ, ଆଗ ସଦାଚାର, ଇଷ୍ଟପ୍ରୀତି, ତାପରେ ଡାକିଛନ୍ତି। ଯାହା ହଉ, ଯାଇ ପ୍ରଣାମ କଲେ। କହିଲେ, ତୁ କିଛି ଖାଇନୁ, ଯା ଯା, ଆଗ ଖାଇକିରି ଆସିବୁ ଯା। ମୋତେ ସେଇଠୁ ମୁଁ ଖାଇନି ବୋଲି ଜାଣିଲେ କେମିତି? ତାପରେ ତିନୋଟି ପତ୍ର ସମାନ ପଡ଼ିଛି। ସେ କହିଲେ, ବାବା ପରା କହିଲେ ତିନିଟା ପକେଇକି ବାଡ଼ି ଦିଅ, ଗୋଟେ ପିଲା ଅଛି ବୋଲିକିରି। ତାହେଲେ କେମିତି ଜାଣିଲେ? ନୋ ଟେଲିଫୋନ୍, କିଛି ଟେଲିଫୋନ୍ ନାହିଁ, ଇଏ ଜାଣିଲେ କେମିତି? ଭୋଜନ ସରିଲା। ଭୋଜନ ସରିଲା ପରେ ରୁମ୍କୁ ଗଲି। ମୁଁ ଯେଉଁ କଥା ଗୁଡ଼ା ପଚାରିବି ବୋଲି ତାଙ୍କୁ ଚିନ୍ତା କରିଛି, ସେ ଆଗୁଆ ଉତ୍ତର ଦେଲେ। ଚାରିଟା ପାଞ୍ଚଟା କଥା ମୁଁ ଲେଖିଛି ସ୍ପାଇରାଲ ନୋଟବୁକ୍। ଛୋଟ ଛୋଟ ସ୍ପାଇରାଲ ନୋଟବୁକ୍ ନଥିଲା। ଗୁରୁଙ୍କୁ ଦେଖିଲେ ଏଇ କଥା ସବୁ ପଚାରିବି।
କ'ଣ ବାବା ଆପଣ ଲେଖିଥିଲେ?
ମୁଁ ଲେଖିଥିଲି, ଜୀବନର ଲକ୍ଷ୍ୟ କ'ଣ?
ଆଚ୍ଛା।
ଜୀବନର ଲକ୍ଷ୍ୟ କ'ଣ? ମୋତେ ଭଗବାନ କେବେ ମିଳିବେ? ବୁଝିପାରିଲି, ଭଗବାନ ଅଛନ୍ତି ବୋଲି ମୁଁ ଜାଣିବି କେମିତି? ମୋର ଇଏ ପକେଟରେ ଅଛି, ମୁଁ ଗୁରୁଙ୍କୁ ଦେଖେଇନି। ସେ କିନ୍ତୁ ଆରମ୍ଭ କଲେ ଉତ୍ତର। ଚାରି ପାଞ୍ଚଟା ଉତ୍ତର ଦେଇ ସାରିଲା ପରେ କହିଲେ, ବା କ'ଣ ଲେଖିକିରି ଆଣିଥିଲୁ ପଚାରିବୁ ବୋଲି?
ଆଚ୍ଛା, ଆପଣ ପୁଣି କ'ଣ କହିଲେ?
କ'ଣ ବା ଲେଖିକିରି ଆଣିଥିଲୁ ପଚାରିବୁ ବୋଲି? ମୁଁ କହିଲି, ନାଇଁ ଆଜ୍ଞା, ଆପଣ କହିସାରିଲେଣି, ମୋର ଆଉ ପଚାରିବା କିଛି ଆବଶ୍ୟକତା ନାହିଁ। ସେଠୁ ଜାଣିଲି ଇଏ କେଉଁ ବିଜ୍ଞାନ। ଯେଉଁ ବିଜ୍ଞାନ ଆମେ ପଢ଼ୁଛେ, ମନେକର H2O ଯୋଡ଼ାଏ ଉଦଜାନ ପରମାଣୁ, ଗୋଟେ ଅମ୍ଳଜାନ ପରମାଣୁ ଥିଲେ ଜଳ ହେଲା। ଇଏ ବିଜ୍ଞାନ ବୋଲି ଆମେ ପ୍ରମାଣ କରି ଦେଖୁଛେ, ଏକ୍ସପେରିମେଣ୍ଟ କରୁଛେ। ତେଣୁ ଇଏ କେଉଁ ବିଜ୍ଞାନ ଯାହାଫଳରେ ସେ ଜାଣିପାରୁଛନ୍ତି, ସବୁ କଥା ମୋତେ କହିଲେ। ତାପରେ ମୁଁ ଆଉ କିଛି ନ କହିକିରି ଫଟୋ ବାବାଙ୍କ ବିଗ୍ରହ କିଣିକିରି ଆଣିଲି, ରଖିଲି, ପୂଜା କଲି। ତାପରେ କହିଲେ, ତୁ କାହାକୁ ପୂଜା କରୁଛୁ? ମୁଁ କହିଲି, ମୁଁ ଆପଣଙ୍କୁ ପୂଜା କରିଛି। ମୋତେ କ'ଣ, ମୋତେ ଗୁରୁ ବୋଲି ଗ୍ରହଣ କରିବ ଯଦି ଆଇଛୁ, ମୋତେ ପରୀକ୍ଷା କରି ଗୁରୁ କରିବୁ ନା ଆଉ ନା ମୋର ପରୀକ୍ଷା ସରିଲାଣି। ତାପରେ ସେ ଯେଉଁ ଆନ୍ତରିକତା, ସେ ଭଲ ପାଇବା, ସତରେ କୋଟି କୋଟି ବାପା ମାଆଙ୍କର ହୃଦୟ ହେଲେ ଜଣେ ଗୁରୁ ହୁଅନ୍ତି। ସେଇ ସ୍ନେହ, ସେ ଭଲ ଆଉ ଜୀବନରେ ସେ ଜିନିଷ ମିଳିବନି। ସେ ଯେଉଁ ଜିନିଷ ମିଳୁଥିଲା, ଆମେ ଯେତେ ସାକାର ପୂଜା ହେଲେ ନିରାକ। ତେଣୁ ଗୁରୁ ହେଉଛନ୍ତି ଏଇଭଳି ଜିନିଷ। ପ୍ରତ୍ୟକ୍ଷ ଭାବରେ ତାଙ୍କ ସାଙ୍ଗରେ ଆମେ ମିଶିଲା ପରେ।
ବାବା, ଯେତେବେଳେ ଏତେ ଗୁଡ଼ିଏ କଥା ଆମେ ଆଲୋଚନା କଲେଣି, ଶେଷରେ ଗୋଟିଏ ମାତ୍ର ପ୍ରଶ୍ନ ଆପଣଙ୍କୁ, ଶେଷ ପ୍ରଶ୍ନ। ଦର୍ଶକ ବନ୍ଧୁମାନେ କମେଣ୍ଟ ବକ୍ସ ମାଧ୍ୟମରେ ଅନେକ ଥର ମୋତେ ପଚାରିଛନ୍ତି, ଗୁରୁ ଆମେ ବନେଇବୁ, ଗୁରୁ ବନେଇବା କ'ଣ ନିହାତି ଆବଶ୍ୟକ? ଆଉ ଗୁରୁ ଯଦି ବନେଇବୁ ତେବେ କାହିଁକି ବନେଇବୁ? ଆଉ ଗୁରୁଙ୍କ ପାଖରେ କ'ଣ କ'ଣ ସେଇଭଳି ଦକ୍ଷତା ବା କ୍ଷମତା ଥିବା ଦରକାର?
ନିଶ୍ଚିନ୍ତ।
କ'ଣ କହିବେ?
ସୁନ୍ଦର କଥା।
ସଂକ୍ଷେପରେ କହିବେ।
ଅତି ସଂକ୍ଷେପରେ ଦେଖନ୍ତୁ, ଜୀବନରେ ଗୁରୁ ଏକାନ୍ତ ଅପରିହାର୍ଯ୍ୟ। ଯେମିତି ଟ୍ରାଫିକ୍ ପୋଲିସ ନଥିଲେ ଗାଡ଼ି ଗୁଡ଼ା କ'ଣ ହୁଅନ୍ତା? ଆକ୍ସିଡେଣ୍ଟ ହେଇଯାନ୍ତା।
ଆକ୍ସିଡେଣ୍ଟ ହେଇଯାନ୍ତା।
ତ ସେମିତି ମଣିଷ ଜୀବନରେ ଜଣେ ଗୁରୁଙ୍କର ଏକାନ୍ତ ଆବଶ୍ୟକତା ଅଛି। କାରଣ ପ୍ରଥମ ଗୁରୁ ପିତାମାତା, ତହୁଁ ଅଧିକ ଶିକ୍ଷାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତ କରୁ। ଭାଗବତରେ କହିଲେ, ମୁହିଁ ବସାଇ ଗୁରୁଦେବ ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଆଉ ସର୍ବଶରୀର ମଧ୍ୟ ସାର ଦୁର୍ଲଭ ନରକଳେବର, ସୁଲଭ ନାବରୂପୀ ଘଟେ ବନ୍ଧନ ଭବସିନ୍ଧୁ ତଟେ, ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର, ଏମନ୍ତ ନାବ ଥାଉ କୂଳେ ଯେବା ନତରେ ଭବ ଜଳେ, ସେ ନର ହୀନ ମୂଢ଼ମତି ତାହାକୁ ବୋଲି ଆତ୍ମଘାତୀ। ଜୀବନରେ ଯଦି ଗୁରୁ ଗ୍ରହଣ ନ କଲେ ଇଏ ଶରୀର ଅପ୍ରତିଷ୍ଠ ଶରୀର। ଇଏ ଯେମିତି ବହୁତ ବଡ଼ ବିଲ୍ଡିଂ କରନ୍ତୁ, ଯଦି ପ୍ରତିଷ୍ଠା ନହେଲେ ତା ଭିତରେ ପଶିବେ? ତେଣୁ ଗୁରୁ ନ କରିବା ଲୋକ ଅଙ୍ଗ ଅପ୍ରତିଷ୍ଠା, ଅଶୁଦ୍ଧ ଅଟଇ ତାର କଳେବର ଗୋଟା। ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ, ମୃତ ପ୍ରାୟ ଗଣିଥାନ୍ତି ତାହାଙ୍କୁ ସୁଜନେ। ଜୀବନରେ ଗୁରୁ କରିବା ଦରକାର। କିନ୍ତୁ କଳି ଯୁଗରେ ଲକ୍ଷ ଲକ୍ଷ ଭାବୁଛୁ ଗୁରୁ।
ତେବେ ବାବା, ମୁଁ ଜାଣିବି କେମିତି ଯେ କି ଏ ମହାଶୟ ମୋ ପାଇଁ ମୋର ଗୁରୁ ହେବେ ବୋଲି?
କେମିତି ଜାଣିବେ? ସେଥିପାଇଁ ଶାସ୍ତ୍ର ହେଉଛି ତାର ପ୍ରମାଣ। ଯେ ଗୁରୁ ଜାଣେ ବେଦ ତତ୍ତ୍ୱ, ନିର୍ଗୁଣ ଆତ୍ମଜ୍ଞାନ ରତ, ସମଦର୍ଶୀ ନିଷ୍ଠାପର, ତପକଷଣ ଶହେ ଧୀର, ନିରତେ ଥାଇ ପରହିତେ, ଈଶ୍ୱର ମାୟା ଜାଣି ଚିତେ, ଏମନ୍ତ ଗୁରୁ ପାଦେ ଭଜି ହିଂସା କପଟ ଦୂରେ ଚେଦି, ସେବା କରିବ ଦୃଢ଼ ଚିତେ, ଯେ ଗୁରୁ ଶିଷ୍ୟ ଭାବ ମତେ। ଏଇ ଲକ୍ଷଣ ଗୁଡ଼ାକ ଥିଲେ ଜାଣିବ ସେ ଗୁରୁ ବୋଲି। ନହେଲେ କଳି ଯୁଗରେ କଳିଯୁଗ ଗତି ଜାଣ, ଗୁରୁ ବନିଯିବେ ପଣକୁ ପଣଲ, ଯାଇ ଫୁଲ ମାଳିକାରେ ଲେଖା ଅଛି, ଅର୍ଚ୍ଚନା।
ଜାଇଫଳ ମାଳିକା ଲେଖା ଅଛି।
ଗୁରୁ ବଣିଯିବେ ପଣକୁ ଜଣ, କେହି ଶିଷ୍ୟ ନ ମିଳିବେ ଜଣ। ଏବେ ଗୁରୁ ମିଳୁଛନ୍ତି ଲାଖ ଲାଖେ, ଶିଷ୍ୟ ମିଳୁନାହାନ୍ତି ଏକ। କିନ୍ତୁ ଏତେ ଗୁଡ଼ିଏ ଲକ୍ଷଣ ଦେଖିଲା ପରେ ତାଙ୍କୁ ଯାଇ ଜାଣିବ ସେ ହେଉଛନ୍ତି ଗୁରୁ ବୋଲିକିରି। ସମସ୍ତଙ୍କୁ ସମଦୃଷ୍ଟି। ଆଉ ଯିଏ ଟଙ୍କା ପଇସା ଦେଲା ସେ ବଡ଼ ଶିଷ୍ୟ, ଯିଏ ଗରିବ ଲୋକ ସେ ଦୂର ଦୂର କରିବା, ସେ ଗୁରୁ ରାଜ୍ୟରେ ପହଞ୍ଚି ପାରିନାହାନ୍ତି। ସମସ୍ତେ ସମାନ, ଯାହାର ସମ ବହଇ ସର୍ବଦେ ବିଚାରେ ସାନ ବଡ଼ ନୁହେଁ, ସମସ୍ତେ ଯିଏ ଯାହା ପାଖରେ ସମାନ ସେଇ ହେଉଛନ୍ତି ଗୁରୁ।
ଆଚ୍ଛା, ତ ବାବା, ଆପଣ ଆମର ସବୁ ପ୍ରଶ୍ନର ସଠିକ୍ ଉତ୍ତର ଦେବାକୁ ଚେଷ୍ଟା କଲେ, ବହୁତ ଭଲ ଲାଗିଲା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଆମ ସବୁରି ପ୍ରିୟ ସତ୍ୟାନନ୍ଦ ବାବାଙ୍କୁ। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसखा।